ଖୋର୍ଦ୍ଧାମୁଖ୍ୟ ଚିକିସ୍ୟାଳୟରେ ନର୍ସିଂ କର୍ମଚାରୀଙ୍କ ଧାରଣା। ନର୍ସିଂ କର୍ମଚାରୀଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାର 10 ଦଫା ଦାବିକୁ ଯଦି କାର୍ଯ୍ୟକାରୀ ନ କରନ୍ତି, ତେବେ ସମୂହ କର୍ମଚାରୀ ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଥିବାବେଳେ ମେଡିକାଲରେ ରୋଗୀମାନଙ୍କ ସୁବିଧା ଅସୁବିଧା ହେଲେ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଆମ ସମ୍ବାଦଦାତା ଆଗରେ ପ୍ରକାଶ କରିଥିଲେ।
ମାନପୁର ନର୍ସିଂ ଅଫିସର, ବାଲୁଗାଁ ସିଏଚସି।
କ'ଣ କହିବେ, ଆଜି ଯେଉଁ ଧାରଣାରେ ବସିଛନ୍ତି?
ବାରମ୍ବାର ଆଗରୁ ଧାରଣା ଦିଆଯାଇଥିଲେ ବି ସରକାର ଏପର୍ଯ୍ୟନ୍ତ କିଛି ବି ନିଷ୍ପତ୍ତି ନେଇନାହାନ୍ତି, ଯାହାଦ୍ୱାରା ଧାରଣା ଲାଗୁ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ବି ଏମର୍ଜେନ୍ସି ଡ୍ୟୁଟି ଲାଗୁ ରହିଛି। ଯଦି କାଲି ଭିତରେ, ଆଜି ସନ୍ଧ୍ୟା ଭିତରେ ଯଦି କିଛି ଫଳପ୍ରଦ ନହେଲା, ଯାହା 10 ଦଫା ଦାବିକୁ ଯଦି ପୂରଣ ନ କରନ୍ତି ସରକାର, କାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଆମେ ବାରମ୍ବାର ବାରମ୍ବାର କହିଲା ପରେ ବି ସରକାର ଆମ କଥାକୁ ନିଷ୍ପତ୍ତି କିଛି ଏପର୍ଯ୍ୟନ୍ତ ନେଉନାହାନ୍ତି। ଏମର୍ଜେନ୍ସି ଡ୍ୟୁଟି କରିକି ମଧ୍ୟ ଆମେ ଛୁଟି ବି ଏପର୍ଯ୍ୟନ୍ତ ପାଇପାରୁନୁ। କମ୍ପେନସେଟରୀ ରିଲିଫ୍ ଆମର ଦାବି କରାଯାଉଛି। ସିଏଚ୍ଓ ମାନଙ୍କ ନର୍ସିଂ ଅଫିସର ପୋଷ୍ଟିଂ ଦିଆଯାଇକି ବି ସିଏଚ୍ଓ ମାନଙ୍କୁ ସେମାନେ ବାଧ୍ୟ କରାଯାଇ ସେମାନଙ୍କୁ ସିଏଚ୍ଓ ପୋଷ୍ଟକୁ ନିଆଯାଇଛି, ଯାହାଦ୍ୱାରା ସିଏଚ୍ଓ ମାନେ ସବୁ ମାନେ ସମସ୍ତଙ୍କର ଡ୍ୟୁଟି ନିଜେ କରୁଛନ୍ତି। MPSW male, MPSW female, ତା ସହିତ data entry operator, sweeper work ବି ସମସ୍ତେ ତାଙ୍କର ନିଜ କାମ ନିଜେ ନ କରିକି, ସିଏଚ୍ଓ ପୋଷ୍ଟରେ ଥାଇକି ବି ନର୍ସିଂ ଅଫିସର ପୋଷ୍ଟକୁ ନ ନିଆ ହେଇକି ବି ସେ ତାଙ୍କର କାମ ନ କରିକି ଏସବୁ ପୋଷ୍ଟକୁ ତାଙ୍କେ ନିଜେ ବି କରିଯାଉଛନ୍ତି। ଏତେ ପୋଷ୍ଟ ଦେଲା ପରେ ବି ଆମର ଏଇ ଆଉଟସୋର୍ସିଂ ପ୍ରଥା ବି ଉଚ୍ଛେଦ ଏପର୍ଯ୍ୟନ୍ତ ହେଇପାରି ନାହିଁ, ଯାହାଦ୍ୱାରା ଆମେ ସରକାରଙ୍କ ପାଖେ ନିବେଦନ କରୁଛୁ କି ଆଜି ସନ୍ଧ୍ୟା ଭିତରେ ଯଦି କିଛି ନିଷ୍ପତ୍ତି ନ ନିଆଯାଏ, କାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ।
ଧନ୍ୟବାଦ।
ପ୍ରତିମା ରାଉତ, ଓନିଆ ଖୋର୍ଦ୍ଧା ବ୍ରାଞ୍ଚର ପ୍ରେସିଡେଣ୍ଟ।
ଆଚ୍ଛା, ଆଜି ଯେଉଁ ଦାବି ରଖିଛନ୍ତି, 10 ଦଫା ଦାବି, କ'ଣ କ'ଣ ରହିଛି ଆପଣଙ୍କର?
ଆମର 10 ଦଫା ଦାବି ମଧ୍ୟରୁ ପ୍ରଥମ ଦାବି ହେଉଛି ଆମର 2013 ମସିହା ପୂର୍ବରୁ ଥିବା ଚୁକ୍ତିଭିତ୍ତିକ ନର୍ସିଂ ଅଫିସରମାନଙ୍କୁ ସେଇ ଅବଧି ପିରିୟଡ଼ଟାକୁ ମୂଳ ଚାକିରିରେ କାଉଣ୍ଟ କରିକି ସେଇଟା ପ୍ରମୋସନ୍ ଦେବା। ନମ୍ବର 2, ସିଏଚ୍ଓ ମାନଙ୍କୁ ରିଭର୍ଟ କରିବା। ନମ୍ବର 3, ଆମର ଆଉଟସୋର୍ସିଂ ଯେଉଁଟାକି ଘୃଣ୍ୟ ପ୍ରଥା, ସରକାରଙ୍କ ଦ୍ୱାରା ଗୋଟେ ଘୃଣ୍ୟ ପ୍ରଥା। ହସ୍ପିଟାଲ ମେଡ଼ିକାଲର ମେରୁଦଣ୍ଡ କୁହାଯାଉଥିବା ନର୍ସିଂ ଅଫିସରମାନଙ୍କୁ ଗୋଟେ ଆଉଟସୋର୍ସିଂ ପଦ ଦେଇ ଆଉଟସୋର୍ସିଂରେ ରିକ୍ରୁଟମେଣ୍ଟ କରିବା ଗୋଟେ ଖରାପ, ନିନ୍ଦନୀୟ। ଏଇଟା ମୁଁ ଚାହୁଁଛି ସରକାର ଏଇଟାକୁ ଆଭଏଡ଼ କରନ୍ତୁ ଏବଂ ସେଟାକୁ ମୂଳପୋଛ କରନ୍ତୁ। ନମ୍ବର 4, ବହୁତ ସିନିୟର ଦିଦିମାନେ ରହିଛନ୍ତି, 35 ବର୍ଷ ଚାକିରି ଅବଧି ପିରିୟଡ଼ ସରିଗଲାଣି, ରିଟାୟାର୍ଡ଼ ଟାଇମ୍ ହେଇଗଲାଣି, ଫିର୍ ବି ସେମାନେ ଜୀବନରେ ଗୋଟେ ବି ପ୍ରମୋସନ୍ ପାଇପାରିଲେ ନାହିଁ। ଆଉ ଗୋଟେ ହେଉଛି ଆମର ଆଚାର୍ଯ୍ୟ ହରିହରରେ କାର୍ଯ୍ୟରତ ଥିବା ନର୍ସିଂ ଅଫିସରମାନେ ମାନେ 30 ବର୍ଷ ହେଇଗଲେ ମଧ୍ୟ ଗୋଟିଏ ସୁଦ୍ଧା ବି ତାଙ୍କର ଏପର୍ଯ୍ୟନ୍ତ ଚାକିରି ରେଗୁଲାରାଇଜେସନ୍ ହେଇପାରିଲା ନାହିଁ। ତେଣୁ ସରକାର ସବୁବେଳେ କହୁଛନ୍ତି ଏଇଟା ହେଉଛି ଆମ ଲୋକଙ୍କ ସରକାର। ସେଇ ଲୋକଙ୍କ ଭିତରେ କ'ଣ ଆମେ ଯାଉନାହୁଁ? ଆମେ ନର୍ସିଂ ଅଫିସର ସେଇ ଲୋକଙ୍କ ଭିତରେ ମଧ୍ୟ ଯାଉଛୁ। ମେରୁଦଣ୍ଡ କୁହାଯାଉଥିବା ନର୍ସିଂ ଅଫିସରମାନଙ୍କ ସରକାର ପାଇଁ କାମ କରୁନାହାନ୍ତି? ହେଲେ ସରକାର ଆମକୁ ଆଜି ପର୍ଯ୍ୟନ୍ତ ଅବହେଳିତ କରିଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଇ ଦାବି ଗୁଡ଼ିକ ସେ ପୂରଣ କରନ୍ତୁ। ଯଦି ଏ ଦାବି ପୂରଣ ନ ହୁଏ, ଆଜି ସନ୍ଧ୍ୟା 5ଟା 6ଟା ଭିତରେ କିଛି ଡିସ୍କସନ୍ ନ ହୁଏ, ଆସନ୍ତାକାଲି ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ। ଆଉ ଏଥିରେ ଯାହା ଅସୁବିଧା ହେବ ପବ୍ଲିକର, ଲୋକମାନଙ୍କର, ସରକାର ସେଥିପାଇଁ ଦାୟୀ ରହିବେ।
ଧନ୍ୟବାଦ।
Bureau report, Odia ଟିଭି।